ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ନନଭେଜ୍ ରେସିପି ନେଇ ଆସିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆମେ ବନେଇବା କିଛି ନୂଆ ଉପାୟରେ ଚିକେନ୍ କଷା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଚିକେନକୁ ଭଲ ଭାବେ ଧୋଇ ନେଇ ନେଇଛି। ଏଥିରେ ଗୋଟେ ଚାମଚ ଚିଲି ପାଉଡ଼ର ଆଡ଼୍ କରିନେଲି, ସ୍ୱାଦ ଅନୁସାରେ ଅଳ୍ପ ଲୁଣ ନେଇ ନେଇଛି ଏବଂ ହାଫ୍ ଚାମଚ ହଳଦୀ ଗୁଣ୍ଡ ଏଥିରେ ଦେଇଦେବା ଏବଂ 4ରୁ 5 ଚାମଚ ପରି ସୋରିଷ ତେଲ ଏଥିରେ ଦେଇ ଏସବୁକୁ ଭଲ ଭାବେ ହାତରେ ଗୋଳାଇ ନେବା। ଏସବୁକୁ ଭଲ ଭାବେ ଗୋଳାଇ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଫ୍ରିଜ୍ରେ ରଖି ମ୍ୟାରିନେଟ୍ କରିପାରିବେ, ନାଇଁ ତ ବାହାରେ ରଖି ମ୍ୟାରିନେଟ୍ କରିବେ, ଯାହାଫଳରେ କି ଚିକେନ୍ ଭଲ ଜଲ୍ଦି ସିଝି ଯାଇଥାଏ। ଦେଖନ୍ତୁ, ଲେଗ୍ ପିସ୍ ଗୁଡ଼ାକ ଏଇ ଟାଇପ୍ର କାଟି ନେଇଛି, ଯାହାଫଳରେ କି ଲେଗ୍ ପିସ୍ ଗୁଡ଼ାକ ଜଲ୍ଦି ସିଝିଯିବ। ଏବେ ଆମେ କଡ଼େଇରେ ଅଳ୍ପ ତେଲ ନେଇ ନେଇବା। ମନେ ରଖନ୍ତୁ, ସବୁବେଳେ ମୁଁ କହିଛି ଅଳ୍ପ ତେଲରେ ଖାଇବା ବନାଇବା ପାଇଁ। ଦେଖନ୍ତୁ, ତେଲରେ ମୁଁ ଅଳ୍ପ ଚିନି ଆଡ଼୍ କଲି କଲର୍ ହେବା ପାଇଁ ଏବଂ ଏବେ ଏଥିରେ ମୁଁ ରଖିଥିବା ଗୋଟା ଗରମ ମସଲା ସବୁ ଆଡ଼୍ କରିନେଲି ଏବଂ ତେଜପତ୍ର ମଧ୍ୟ ଏଥିରେ ଦେଇଦେଇଛି। ଏସବୁ ଟିକେ ଭଲ ଭାବେ ହେଇଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା ଏବଂ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। ଏଠି ମୋର ପିଆଜ ହେଇଗଲାଣି। ଏବେ ଆମେ ପେଷ୍ଟ କରି ରଖିଥିବା ଅଦା ଓ ରସୁଣକୁ ଏଥିରେ ଦେଇ ଦେଇ ମସଲାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ଏଠି ମୁଁ କଲର୍ ପାଇଁ ଗୋଟେ ଚାମଚ ଚିଲି ପାଉଡ଼ର ମଧ୍ୟ ନେଇ ନେଇଛି। ଏବେ ଆମେ କାଟିକି ରଖିଥିବା ଗୋଟେ କ୍ୟାପ୍ସିକମ୍ ଏଥିରେ ଦେଇଦେବା ଏବଂ ଅଳ୍ପ ଲୁଣ ଦେଇଦେବା। ଆମେ ଚିକେନରେ ଲୁଣ ଗୋଳେଇଥିଲେ, ତ ସେଇ ହିସାବରେ ଏଥିରେ ଆମେ ଅଳ୍ପ ଲୁଣ ୟୁଜ୍ କରି ଏସବୁକୁ ଭଲ ଭାବେ କଷି ନେବା। ଏବେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଲି, ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେଇଛି ଏବଂ ଗୋଟେ ଚାମଚ ପରି ଧନିଆ ପାଉଡ଼ର ଦେଇଦେଲି ଏବଂ ଗୋଟେ ଚାମଚ ପରି ଚିକେନ୍ ମସଲା ଦେଇ ମସଲାକୁ ଭଲ ଭାବେ କଷି ନେଉଛି। ମସଲା ଅଧା ହେଇ ଆସିଲା ପରେ ଆମେ ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିନେବା। ମୁଁ ଏଠି 2ଟା ଟମାଟୋ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଗୋଟେ ଟମାଟୋ ବି ୟୁଜ୍ କରିପାରିବେ। ମସଲା ଆମର ହେଇ ଆସିଲା ପରେ ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଏଥିରେ ଆଡ଼୍ କରିନେବା ଏବଂ ଏସବୁକୁ ଭଲ ଭାବେ କଷି ନେବା। ମନେ ରଖନ୍ତୁ, ଚିକେନକୁ ଭଲ ଭାବେ କଷି ନେବେ ଏବଂ ଏବେ ଆମେ ଏସବୁ ସିଝିବା ପାଇଁ ଘୋଡ଼େଇ ନେବା। ସବୁବେଳେ ଚିକେନକୁ ଘୋଡ଼େଇ ଘୋଡ଼େଇ ଆପଣ ସିଝେଇବାକୁ ଚେଷ୍ଟା କରିବେ ମଝିରେ ମଝିରେ, କାଳେ ତଳ ଲାଗିଯିବ, ସେଥିପାଇଁ ଭଲ ଭାବେ ମସଲା ଓ ଚିକେନକୁ ଗୋଳାଇ ନେବେ। ଦେଖନ୍ତୁ, ଏଠି ମୋର ଚିକେନ ପ୍ରାୟତଃ ସିଝି ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଚାମଚ ଗରମ ମସଲା ଦେଇଦେଉଛି। ଟିକିଏ ଅଳ୍ପ ପାଣି ଅଛି ତ ଏଇଟା ଚିକେନ କଷା ହେବ, ତ ପାଣି ମରିବା ପାଇଁ ଆମେ ଅଳ୍ପ ସମୟ ୱେଟ୍ କରିବା। ଏବେ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଏଥିରେ ଆଡ଼୍ କରିନେବା। ଆମର ଚିକେନ କଷା ରେଡ଼ି ହେଇଗଲାଣି। ୟାକୁ ଭାତ ଓ ରୁଟି ସାଥିରେ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଓ ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ନମସ୍କାର।